ଆପଣମାନେ କଞ୍ଚା କଦଳୀ ପକେଇ କେବେ ମେଥି ଶାଗ ଭାଜିଛନ୍ତି? ଯଦି ଭାଜି ନାହାନ୍ତି, ତାହେଲେ ଥରେ ଭାଜିକି ଖାଆନ୍ତୁ, ଦେଖିବେ ପାଟିରୁ ଜମା ଛାଡ଼ିବନି। ଏଇ ଶାଗକୁ ଗରମ ଭାତ ହେଉ ବା ପଖାଳ ଭାତ, ସବୁଥିରେ ଭାରି ଜମିବ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଞ୍ଚା କଦଳୀ ମେଥି ଶାଗ ଭଜା ବନେଇବା ପାଇଁ ମୁଁ ଏଠି 2 ବିଡ଼ା ଫ୍ରେଶ୍ ମେଥି ଶାଗ ନେଇଛି। ଶାଗଟିକୁ ଭଲ ଭାବରେ 4ରୁ 5 ଥର କରି ଧୋଇ ନେଇଛି। ଆପଣମାନେ ଆପଣଙ୍କ ଫ୍ୟାମିଲିଙ୍କ ମେମ୍ବରଙ୍କ ହିସାବରେ ଶାଗ କମ୍ ବେଶୀ କରି ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ ଦୁଇଟି କଞ୍ଚା କଦଳୀକୁ ଛୋଟ ଛୋଟ ସାଇଜ୍ କରିକି କାଟି ଦେଇଛି। ଏହାକୁ ହଳଦୀ ପାଣିରେ ପକେଇକି ରଖିଛି, କାରଣ ହଳଦୀ ପାଣିରେ ଯଦି ଆମେ କଞ୍ଚା କଦଳୀକୁ ରଖିବା, ଆମ କଞ୍ଚା କଦଳୀଟି ବିଲକୁଲ ବି କଳା ପଡ଼ିବନି। ଏବେ ଚାଲନ୍ତୁ ମେଥି ଶାଗଟିକୁ ଆମେ କାଟି ନେବା। ପ୍ରଥମେ ମେଥି ଶାଗକୁ ଏହିପରି ଭାବରେ ହାତରେ ଚାପିକି ଧରିବେ ଆଉ ଛୁରୀ ସାହାଯ୍ୟରେ ମଝିରୁ ପ୍ରେସ୍ କରିଦେବେ। ଏହିପରି ଭାବରେ କାଟିବେ। ତାପରେ ହାତରେ ଏହିପରି ଭାବରେ ଧରିବେ, ପୁରାପୁରି ମେଥି ଶାଗକୁ ଚୁନ ଚୁନ କରିକି କାଟି ନେବେ। ଆପଣମାନେ ଯଦି ଛୁରୀରେ କମ୍ଫର୍ଟ, ତାହେଲେ ଛୁରୀରେ କାଟିପାରିବେ, ନହେଲେ ପନିକି ସାହାଯ୍ୟରେ କାଟିପାରିବେ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଏବେ ଦେଖନ୍ତୁ, ଶାଗଟିକୁ ଏହିପରି ଭାବରେ ହାତରେ ପ୍ରେସ୍ କରିଦେବେ ଆଉ ପୁରା ଚୁନ ଚୁନ କରିକି କାଟିଦେବେ। ଦେଖନ୍ତୁ, ଆମର ଶାଗଟି ପୁରା ବଢ଼ିଆ ଭାବରେ ପୁରା କାଟି ହେଇଯାଇଛି। ଏଇ ପ୍ରୋସେସରେ ମୁଁ ସବୁ ଶାଗ ଗୁଡ଼ିକୁ କାଟି ନେଉଛି। ଏବେ ଦେଖନ୍ତୁ, ମୁଁ ସବୁ ମେଥି ଶାଗ ଗୁଡ଼ିକୁ ଚୁନ ଚୁନ କରି କାଟି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। କଞ୍ଚା କଦଳୀ ମେଥି ଶାଗଟିକୁ ଭାଜିବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ 2ରୁ 3 ଚାମଚ ଦେଇଥିବା ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଏଥିରେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏହି ଷ୍ଟେଜରେ 10ରୁ 15ଟି ମୁଁ ବଡ଼ିକୁ ଏଠି ଭାଜି ନେଉଛି। ମୁଁ ଏଠି ବହୁତ ଛୋଟ ସାଇଜର ବଡ଼ି ୟୁଜ୍ କରିଛି। ଆପଣମାନେ ଚାହିଁଲେ ଟିକେ ବଡ଼ ସାଇଜର ଯଦି ବଡ଼ି ଥିବ, ତାହେଲେ 5ରୁ 6ଟି ବଡ଼ି ୟୁଜ୍ କରିବେ। ବଡ଼ିକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଯେତେବେଳେ ଦେଖିବେ ବଡ଼ିଟି ଲାଲ ହେଇକି ଭାଜି ହେଇଯିବ, ସେତେବେଳେ ଆମେ ବଡ଼ିଟିକୁ ବାହାର କରିଦେବା। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ଭଲ ଭାବରେ ଶିଖିପାରିବେ ଆଉ ଭଲ ଭାବରେ ବନେଇ ବି ପାରିବେ। ଦେଖନ୍ତୁ, ଆମେ କଥାବାର୍ତ୍ତା ହେବା ଭିତରେ ଆମ ବଡ଼ିଟି ଆମର ଲାଲ ହୋଇକି ଭାଜି ହୋଇଗଲାଣି। ଏବେ ଚାଲନ୍ତୁ ବଡ଼ିଟିକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଆମର ପ୍ୟାନରେ ଅଲରେଡ଼ି ଆମର ତେଲ ଅଛି, ଆଉ ଆମେ ତେଲ ଦେବା ଦରକାର ନାହିଁ। ଏହି ଷ୍ଟେଜରେ ଦୁଇଟି ଶୁଖିଲା ଲଙ୍କାକୁ ଏହିପରି ଭାବରେ ହାତରେ ଛୋଟ ଛୋଟ ସାଇଜ୍ କରିକି ଛିଡ଼େଇକି ଆମେ ଦେଇଦେବା। ହାଫ୍ ଚାମଚ ଦେବା ପଞ୍ଚ ଫୁଟଣ। ଫୁଟଣଟିକୁ ଫୁଟିବା ପାଇଁ ଟିକେ ୱେଟ୍ କରିବା। ଫୁଟଣଟି ଆମର ଭଲ ଭାବରେ ଫୁଟିଗଲାଣି। ଏହି ଷ୍ଟେଜରେ ମୁଁ ଗୋଟେ ବଡ଼ ସାଇଜର ପିଆଜକୁ ସ୍ଲାଇସ୍ କରିକି କାଟି ଦେଇଥିଲି, ଏବେ ଏହାକୁ ଦେଇଦେବା। ଏବେ ପିଆଜଟିକୁ ଲାଲ କରିକି ଭାଜି ନେବା। ଦେଖନ୍ତୁ, ପିଆଜଟିକୁ ଏହିପରି ଭାବରେ ପ୍ରେସ୍ କରିଦେବେ ଆଉ ପିଆଜଟି ଭଲ ଭାବରେ ଫୁଲିଯିବ। ଆପଣମାନେ ଯଦି ମେଥି ଶାଗ ଘରେ ବନଉନଥିବେ, ତାହେଲେ ଥରେ ଏଇ ପ୍ରୋସେସରେ ମେଥି ଶାଗ ଆଣିକି ବନାନ୍ତୁ ଆଉ ଖାଇକି ଆପଣମାନଙ୍କୁ କେମିତି ଲାଗିଲା ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହି ଷ୍ଟେଜରେ କାଟିକି ରଖିଥିବା କଞ୍ଚା କଦଳୀ ଗୁଡ଼ିକୁ ଆମେ ଦେଇଦେବା। ଶାଗରେ ବହୁତ କମ୍ ଲୁଣ ୟୁଜ୍ କରାଯାଇଥାଏ, ଆପଣମାନେ ଦେଖିକି ଲୁଣ ୟୁଜ୍ କରିବେ। ଅଳ୍ପ ଦେଇଦେବା ହଳଦୀ ପାଉଡର। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବେ। ଏବେ ଏହାକୁ 5 ମିନିଟ୍ ପାଇଁ କଭର ଦେଇଦେବା। ଏବେ 5 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଏବେ ଟିକେ ଏହାକୁ ଟିକେ ମିକ୍ସ କରିଦେବା। ଏହି ଷ୍ଟେଜରେ କାଟିକି ରଖିଥିବା ମେଥି ଶାଗ ଗୁଡ଼ିକୁ ଆଡ୍ କରିବା। ଏବେ ଶାଗଟିକୁ ଭଲ ଭାବରେ କଞ୍ଚା କଦଳୀ ସହିତ ମିଶାଇଦେବା। ଏହି ଷ୍ଟେଜରେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ଦେଖନ୍ତୁ, ଆମ ଶାଗଟି ଧୀରେ ଧୀରେ ପୁରା ନରମ ହେଇ ଆସିଲାଣି। ଦେଖନ୍ତୁ, ଆମର ଶାଗଟି ପରଫେକ୍ଟ ଭାବରେ ପୁରା ରେଡି ହେଇଗଲାଣି। ଏହି ଷ୍ଟେଜରେ ମୁଁ ଭାଜି ରଖିଥିବା ବଡ଼ି, 10ରୁ 15 କୋଲା ରସୁଣ ଆଉ ଦୁଇଟି କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ ଛେଚି ଦେଇଥିଲି, ଏବେ ଏଇ ଷ୍ଟେଜରେ ଦେଇଦେବା। ବଡ଼ି ଆଉ ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, ଯାହାଫଳରେ ଶାଗ ଭଜାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଏଇ ଶାଗଟିକୁ ଗରମା ଗରମ ଭାଜିକି ଖାଇବେ, ଯାହାଫଳରେ ତା ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆମର ଶାଗଟି ପୁରାପୁରି ରେଡି ହେଇଗଲା। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ଶାଗ ଭଜାଟିକୁ ଆମେ ପ୍ଲେଟିଂ କରିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି କଞ୍ଚା କଦଳୀ ମେଥି ଶାଗ ଭଜା। ଆପଣମାନେ ଥରୁଟେ ଯଦି ଏଇଭଳି ଷ୍ଟାଇଲରେ ବନେଇବେ, ଦେଖିବେ, ବାର ବାର ଆପଣମାନେ ଯେତେବେଳେ ମାର୍କେଟରୁ ମେଥି ଶାଗ କିଣିକି ଆଣିବେ, ଏଇଭଳି ବନେଇକି ଖାଇବାକୁ ଇଚ୍ଛା କରିବେ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା କଞ୍ଚା କଦଳୀ ମେଥି ଶାଗ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.